କଲବଲ କରି ମାରିଥିଲା ମହାବଳକୁ। ଆଉ ବର୍ତ୍ତମାନ ପୋଲିସ ଗିରଫ କରି ଏମିତି ବାମ୍ଫ ଦେଉଛି ଯେ ଆଉ କେବେ ବି ହୁଏତ କେଉଁ ପଶୁ ଜନ୍ତୁକୁ ଶିକାର କରିବାକୁ ହୁଏତ ଶିକାରୀ କେବେ ବି ଭାବିବନି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ବନ ବିଭାଗ ଜାଲରେ ଧରାପଡ଼ିଛନ୍ତି ଦୁଇ କୁଖ୍ୟାତ ମହାବଳ ବାଘ ଶିକାରୀ। ବନ ବିଭାଗକୁ ମିଳିଛି ବଡ଼ ସଫଳତା। ମହାବଳ ବାଘ ଶିକାରୀ ସମ୍ପୃକ୍ତ ଥାଇ ଦୀର୍ଘ ବର୍ଷ ଧରି କ୍ରାଇମବ୍ରାଞ୍ଚ ହାତରୁ ଖସି ଫେରାର ଥିଲେ, କିନ୍ତୁ ବର୍ତ୍ତମାନ ବନ ବିଭାଗ ହାତରେ ଧରାପଡ଼ିଛନ୍ତି ଶିକାରୀ। ଶିମିଳିପାଳ ସାଉଥ ଡିଭିଜନ ଏବଂ ବାରିପଦା ବନଖଣ୍ଡର ମିଳିତ ଚଢ଼ାଉ ବେଳେ ବନ ବିଭାଗକୁ କିଛି ଏମିତି ସଫଳତା ମିଳିଛି। ଉଭୟ ବିଭାଗର କର୍ମଚାରୀମାନେ ମୟୂରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳରେ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରି ଜଣ ଶିକାରୀଙ୍କୁ ଗିରଫ କରିଛନ୍ତି। ଗିରଫ ଶିକାରୀମାନଙ୍କ ମଧ୍ୟରେ ମହାତ କିସ୍କୁ ନାମକ ଜଣେ ଶିକାରୀ ଧରାପଡ଼ିଛି, ଯାହାଠାରୁ ପୂର୍ବରୁ ମହାବଳ ବାଘ ଚମଡ଼ାକୁ କ୍ରାଇମବ୍ରାଞ୍ଚ ଜବତ କରିଥିଲା, କିନ୍ତୁ ସେତିକି ବେଳେ ସେ ଖସି ପଳାଇବାକୁ ସକ୍ଷମ ହୋଇଥିଲା। ଆଉ ବର୍ତ୍ତମାନ ତାକୁ 2.5 ବର୍ଷ ପରେ ବନ ବିଭାଗ ଧରିଛି। ଏହାପରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ତେବେ ମହାତ କିସ୍କୁର ଘର ଉଦଳା ଥାନା ଅନ୍ତର୍ଗତ ମାଣିକପୁର ଗାଁରେ। ସେହିପରି ଆଉ ଜଣେ ଶିକାରୀ ହେଉଛି ଥୁପୁଲ ହେମ୍ବ୍ରମ। ସେ ମଧ୍ୟ ଗିରଫ ହୋଇଛି। ତାକୁ ପଚରା ଉଚରା ବେଳେ ସେ ମହାବଳ ବାଘ ଶିକାର କରିଥିବା ନେଇ ମାନିଥିଲା। ତାଠାରୁ ଚାରୋଟି ମହାବଳ ବାଘର ଦାନ୍ତ, କିଛି ନିଶ, ଦେଶୀ ବନ୍ଧୁକ ସହିତ ବାରୁଦ ଏବଂ 80ରୁ ଅଧିକ ତୀର ମଧ୍ୟ ଜବତ କରାଯାଇଛି। ସମାନ ଭାବରେ ଶିକାର କରିବା ଉଦ୍ଦେଶ୍ୟରେ ଘରେ ରଖିଥିବା ବନ୍ଧୁକ ସହିତ ଆଉ ଦୁଇ ଜଣ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ଉଦଳା ଥାନା ଅନ୍ତର୍ଗତ ମାନିକପୁର ଅଞ୍ଚଳର ନିତାଇ ମୁର୍ମୁ ଏବଂ ସାରୁ ମୁର୍ମୁ। ବନ ବିଭାଗ ଆଜି ଚାରୋଟି ଦେଶୀ ବନ୍ଧୁକ, ବାରୁଦ, ତୀର ସହିତ ମହାବଳ ବାଘର ଦାନ୍ତ, କିଛି ନିଶକୁ ମଧ୍ୟ ଜବତ କରିଥିବା ସୂଚନା ପ୍ରଦାନ କରିଛନ୍ତି ଶିମିଳିପାଳ ସାଉଥର ଉପନିର୍ଦ୍ଦେଶକ। ମୟୂରଭଞ୍ଜରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।